ବାରମ୍ବାର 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 ଦେଖିବ, କାରଣ ଏ ହେଉଛି ପ୍ରେମର ତତ୍ତ୍ୱ। ହେ ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ, ଆମେ ଆପଣଙ୍କୁ କହିଥିଲୁ ସୁନାବେଶର ମଧ୍ୟ ଧାରା ବିବରଣୀ ଆପଣ ଦେଖିପାରିବେ। ଆଉ ସୁନାବେଶ ଦିନ ଆପଣମାନେ ଦେଖିବେ ମହାପ୍ରଭୁ କ'ଣ କ'ଣ ପିନ୍ଧନ୍ତି, ଆଉ ଏ ସୁନାବେଶରେ ମହାପ୍ରଭୁ କ'ଣ କ'ଣ ଧାରଣ କରିବେ। ଆମେ ସେଇଦିନ ଆମର ପଣ୍ଡିତମାନେ, ଘୋଷକମାନେ ଆପଣମାନଙ୍କୁ ଜଣେଇଦେବେ ମହାପ୍ରଭୁଙ୍କର ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ କ'ଣ, ଘାଗଡ଼ାମାଳି କ'ଣ, କନ୍ଦବମାଳି କ'ଣ, ତିଳକ, ଚନ୍ଦ୍ରିକା, ଜବା କଣ୍ଠି, ସ୍ୱର୍ଣ୍ଣ ଚକ୍ର, ହରିଡ଼ା, ତାବିଜମାଳି, ତ୍ରିଖଣ୍ଡିକା, କମରପଟି, ରୌପ୍ୟ ଶଙ୍ଖଳ, ସେବତୀମାଳି, ଆଡ଼କାନି, ବାହାଡ଼ାମାଳି, ଇଏ ପ୍ରଭୁ ଇଏ ସବୁ କ'ଣ ପ୍ରଭୁ କେଉଁ କେଉଁ ଜାଗାରେ ପିନ୍ଧନ୍ତି। ଆରେ ଆମ ମହାପ୍ରଭୁଙ୍କର ଏବେ ଆପଣମାନେ ଶୁଣୁଥିବେ ରତ୍ନ ଭଣ୍ଡାର ଖୋଲା ହେଉଛନ୍ତି। ଆରେ ଦେଖନ୍ତୁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ରେ କେତେ ରତ୍ନ ଥିବ। ଆଉ ସେଦିନ ଯେଉଁ ସୁନାବେଶରେ ମହାପ୍ରଭୁ ଯେଉଁ ବେଶ ଧାରଣ କରିବେ, ଆମେ ଯେଉଁ ଯେଉଁ ନାଁ ଗୁଡ଼ିକ କହିଲୁ ସେଗୁଡ଼ା କ'ଣ କେମିତି ଧାରଣ କରନ୍ତି ପ୍ରଭୁ, ଆପଣମାନେ ସୁନାବେଶର ଧାରା ବିବରଣୀ ସହିତ ଆପଣ ଯୋଡ଼ି ହେଲେ ଆପଣ ଜାଣିପାରିବେ।
ତ ଏଇ ଶ୍ରୀଯନ୍ତ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ। ଏହା ବିନ୍ଦୁରୁ ଆରମ୍ଭ ଆଉ ବିନ୍ଦୁରେ ମଧ୍ୟ ଶେଷ। ଏହାକୁ ତାନ୍ତ୍ରିକମାନେ ସର୍ବାନନ୍ଦମୟ ଚକ୍ର ବୋଲି କହନ୍ତି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣ ଦେଖୁଥିବେ କାଳିଆ ସାନ୍ତଙ୍କର ସେଇ ଯେଉଁ ମୁଖ କମଳ ଭିତରେ ଦୁଇଟି ଚକ୍ର ହେଉଛି ରହିଛି। ଏ ଦୁଇଟି ଚକ୍ରରେ ସହିତ ଯାହାଙ୍କର ଆଖି ମିଶିଯାଏ, ଯଦି କହିବେ ସେ ଆଖିରେ କେବେ ହେଲେ କ'ଣ କରିବ ନାହିଁ ନା ନିରାନନ୍ଦମୟତା ସ୍ଥାନ ପାଇବ ନାହିଁ, ଆନନ୍ଦମୟତା ଆପେ ଆପେ ତା ଭିତରକୁ ଚାଲି ଆସିବ। କାରଣ ଏଇ ଚକ୍ର ଦୁଇଟି ଯାକ ମଧ୍ୟ ସର୍ବାନନ୍ଦମୟ ଚକ୍ର ବୋଲିକିରି ତନ୍ତ୍ରଶାସ୍ତ୍ର ଅଭିହିତ କରନ୍ତି। ରତ୍ନ ସିଂହାସନ ଯଦି କାହା ଉପରେ ପ୍ରତିଷ୍ଠିତ, ତାହେଲେ ତାହା ହେଉଛି ଭୈରବୀ ଚକ୍ର ବ୍ୟତୀତ ଅନ୍ୟ କିଛି ନୁହେଁ। ଅଷ୍ଟଦଳ ପାଖୁଡ଼ା ପରିବେଷ୍ଟିତ ଷଟ୍କୋଣ ବିଶିଷ୍ଟ ଅଟେ ଏଇ ଯେଉଁ ଭିତ୍ତିଭୂମି। ଏଇ ଅଷ୍ଟଦଳ ମଧ୍ୟରେ ତାନ୍ତ୍ରିକ ଦେବୀ ଅଷ୍ଟମାତୃକା କାଳୀ ମଧ୍ୟ ଶୋଭା ପାଆନ୍ତି। ଆହା, କି ସୁନ୍ଦର ଭାବରେ ସେଇ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକାଙ୍କର ଯେଉଁ ନେତ୍ର ଯୁଗଳ ଆଜି ସମସ୍ତଙ୍କୁ ଆପଣେଇ ନେଉଛି, ମନେ ପକାଇ ଦେଉଛି ସେଇ ମାର କଥା, ସେଇ ମମତାର କଥା। ଆଉ ଗୋଟିଏ ମାଙ୍କର କଥା କିଛି ସମୟ ପରେ ଆସିବ, ଯାହା ମାଉସୀ ମା ଦୁଆରେ ଆଜି ମହାପ୍ରଭୁ ଅଟକି ଯିବେ, ଶ୍ରୀ ବିଗ୍ରହମାନେ ଅଟକି ଯିବେ, ରଥ ସେଇଠି ହେଉଛି ଅଟକିବେ ଏବଂ ସେଇଠି ମାଉସୀ ମା ହାତର ସେଇ ପାଉଁଶିଆ ପୋଡ଼ପିଠା କାଳିଆ ଠାକୁର କି ସୁନ୍ଦର ଭାବରେ କେତେ ଖାଇଛି, 60 ପଉଟି ଭୋଗ ମଧ୍ୟ ତା ପାଇଁକି ନିଅଣ୍ଟ, କିନ୍ତୁ ମାଉସୀ ଭିତରେ ଯେଉଁ ଆନନ୍ଦ ରହିଛି, ଯେଉଁ ମମତା ରହିଛି, ଯେଉଁ ବାତ୍ସଲ୍ୟ ମମତା ରହିଛି, ତାକୁ ସ୍ୱାକ୍ଷର ଦେବା ଲାଗି ଆଜି କାଳିଆ ସାନ୍ତ ସେଇଠି ଅଟକି ଯିବେ। ଆଜି ମହାପ୍ରଭୁଙ୍କୁ ଗୋଟିଏ ସୁନ୍ଦର ମାଳା ଲାଗି କରି ଦିଆଯାଉଛି ଏବଂ ସେଇ ଯେଉଁ ମେକଅପ୍ ମାନେ କେଉଁଠି କେଉଁଠି କ'ଣ ଟିକେ ଅସୁବିଧା ହେଲା ତାକୁ ମଧ୍ୟ ସଜାଡ଼ି ନେଉଛନ୍ତି। 36 ପାଟକ ଆଜି ନିୟୋଜିତ ହେଇଛନ୍ତି। କୋଟି ବ୍ରହ୍ମାଣ୍ଡର ମହାନାୟକଙ୍କର ଏଇ ଯେଉଁ ଘୋଷ ଯାତ୍ରା, ସେ ଘୋଷ ଯାତ୍ରାରେ ସମସ୍ତ ଆନନ୍ଦକୁ ଆପଣେଇ ନେବା ପାଇଁକି ଆଜି ସମସ୍ତେ ସତେ ଯେପରି ଉଦ୍ବିଗ୍ନ ହେଇ ଉଠିଛନ୍ତି ଏବଂ ଆଜି କାଳିଆ ସାନ୍ତ ସେମାନଙ୍କୁ ମଧ୍ୟ ଦେଖି ନିଶ୍ଚିତ ଭାବରେ ଖୁସି ହେଉଛନ୍ତି, ମନେ ପଡ଼ୁଛନ୍ତି। ଏପଟେ ମାଙ୍କର କଥା ଛାଡ଼ି ଆସିଛନ୍ତି ଜନ୍ମ ବେଦୀକୁ, ଗୁଣ୍ଡିଚା ମାର ହେଉଛି କଥା, ମାର ଆଖିରେ ଲୁହ ଦେଖିଛନ୍ତି। ଏପଟେ ପତ୍ନୀ ଆସିଛନ୍ତି, ରଥ ଭାଙ୍ଗି ଦେଇ ଯାଇଛନ୍ତି, ରୁଷ୍ଟା ହେଇଛନ୍ତି। ଇଏ ତ ହେଉଛି ସଂସାର। ଗୋଟିଏ ପଟେ ମା ଆଉ ଗୋଟିଏ ପଟେ ହେଉଛି ପତ୍ନୀ। ଏ ଉଭୟଙ୍କୁ ଠିକ୍ ସମନ୍ୱୟର ଧାରାରେ ଜଗନ୍ନାଥୀୟ ଚେତନାରେ ଯଦି ଏକତ୍ରିତ କରି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏହି ସଂସାର ରୂପକ ରଥ ଆଗ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ଆଗକୁ ଗଡ଼ି ଚାଲିବ। ଏଇ କଥା ରଥଯାତ୍ରା ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରା, ଏଇ ସୂଚନା ହିଁ ଆମକୁ ମାନେ ଦେଇଥାନ୍ତି।
ନବଦାନାତ୍ମକ ଯାତ୍ରାର ଆଉ ଗୋଟେ ତତ୍ତ୍ୱ ଆଜ୍ଞା ଅଛି, କାରଣ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ରଥ ଉପରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଦର୍ଶନ କରିବେ। ତେଣୁ ଆମର ଗୋଟେ ସୁନ୍ଦର ଭାଇନା ଆପଣ କହିଲେ, ଦେଖନ୍ତୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗ ଜये କଦାଚିତ କାଳନ୍ଦି ତଟ ବିପିନ ସଙ୍ଗୀତ କର କୋରବ ମୁଦା ଭିରି ନାରୀ ବଦନ କମଳା ସ୍ୱଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମ ସୁପରତି ଗଣେଶ ଚର୍ଚ୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଠିକ କଥା।
ଭୁଜେ ସଭ୍ୟ ବେଣୁಂ ଶିରସି ଶିଖିପୁଚ୍ଛಂ କଟିତଟେ କୁଳಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସ ଶ୍ରୀଳା ପରିତ୍ରୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁ କାଳରେ ବ୍ରହ୍ମାଣ୍ଡରେ ଧର୍ମର ଗ୍ଲାନି ହୁଏ, ସେତେବେଳେ ସର୍ବଜନ ଠାରୁ ବିଗ୍ରହଧାରୀ ହୋଇ ଧର୍ମଶସ୍ତ୍ର ଧାରଣ କରନ୍ତି ଏ କାଳିଆ ସାଆନ୍ତ। ଅର୍ଥାତ୍ ବିଧର୍ମୀ ଗଣଙ୍କୁ ସଂହାର କରି ଜଗତରେ ଶାନ୍ତି ପ୍ରତିଷ୍ଠା କରନ୍ତି। ଯିଏ ବିଦ୍ୱାନ ଓ ସାଧୁଜନମାନଙ୍କର ରକ୍ଷାକର୍ତ୍ତା, ସ୍ୱଚ୍ଛ ନିଗମାଦି ଶାସ୍ତ୍ରମାନଙ୍କରେ ଯାହାଙ୍କର ଗୁଣାତୀତ ହୋଇଛି, ସେଇ ବ୍ରଜ ଈଶ୍ୱର ଶରଣଜନ ରକ୍ଷକ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support